ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ହେଉଛି ନୂଆଖାଇ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଯିଏ ଯେଉଁଠି ଥିଲେ ମଧ୍ୟ ନିଜ ନିଜର ଜନ୍ମସ୍ଥାନକୁ ଫେରି ଆସନ୍ତି ସେଦିନ। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କଲା ପରେ ନିଜେ ଗ୍ରହଣ କରନ୍ତି। ଏଠାରେ ଆମେ କହୁଛୁ ରେଢ଼ାଖୋଲର ନୂଆଖାଇ କଥା। ରେଢ଼ାଖୋଲ ହେଉଛି ସମ୍ବଲପୁର ଜିଲ୍ଲାର ଏକ ସବ୍ ଡିଭିଜନ। ତଥାପି ଏଠାରେ ଗୋଟିଏ ଦିନରେ ନୂଆଖାଇ ପଡ଼େ ନାହିଁ। ରେଢ଼ାଖୋଲ ବ୍ୟତୀତ ପଶ୍ଚିମ ଓଡ଼ିଶାର ଅନ୍ୟ ସମସ୍ତ ସ୍ଥାନ ଗୁଡ଼ିକରେ ପ୍ରାୟ ଗୋଟିଏ ଦିନ ନୂଆ ଖିଆଯାଏ। ମାତ୍ର ରେଢ଼ାଖୋଲରେ ନୂଆଖାଇର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। କ୍ୟାଲେଣ୍ଡରରେ ଏହାର ଦିନ ଧାର୍ଯ୍ୟ ହୋଇନଥାଏ। ଏଇଥିପାଇଁ ଏକ ସରଳ ଉପାୟ ରହିଛି। ପ୍ରତିବର୍ଷ ଗଣେଶ ପୂଜାର ପରେ ଯେଉଁ ରବିବାର ପଡ଼େ, ସେଇଦିନ ଖୁବ୍ ଜାକଜମକରେ ପାଳିତ ହୋଇଥାଏ ନୂଆଖାଇ। ଏହି ଦିନ ମା ଅନ୍ଧାର ବାଉତିଙ୍କଠାରେ ପୂଜା କରି ସାରିଲା ପରେ ଢୋଲ ମହୁରୀ ବଜାଇ ଏକ ଶୋଭାଯାତ୍ରାରେ ବଡ଼ ଢୋଲକୁ କାନ୍ଧରେ ବୋହି ନାଚି ନାଚି ରାଜବାଟୀ ଭିତରେ ଥିବା ପଞ୍ଚଖଣ୍ଡା ମନ୍ଦିରକୁ ନିଆଯାଇ ରାଜାଙ୍କୁ ରାଜକୀୟ ଢଙ୍ଗରେ ଆମନ୍ତ୍ରଣ କରି ଅଣାଯାଏ। ରାଜା ଆସି ପଞ୍ଚଖଣ୍ଡା ଦେବତାଙ୍କୁ ଦର୍ଶନ କରି ହାତରେ ଗୋଟିଏ ଖଣ୍ଡା ଧାରଣ କରି ପୀଢ଼ ଅଭିମୁଖେ ବାହାରି ପଡ଼ନ୍ତି। ତାଙ୍କ ସହିତ ସେବକ, ଭକ୍ତ ଓ ଅଞ୍ଚଳବାସୀ ମଧ୍ୟ ରହିଥାନ୍ତି। ବଡ଼ ଢୋଲକୁ କାନ୍ଧରେ ବୋହି ଛତି, ଛତ୍ର, ଟାଙ୍ଗି, ଖଣ୍ଡା ଆଦି ପାରମ୍ପରିକ ଅସ୍ତ୍ର ଧାରଣ କରି ପଞ୍ଚଖଣ୍ଡା ଦେବତାଙ୍କୁ ଗୋଟିଏ ବିମାନରେ ରଖି ଚାରିଜଣ ସେବକ କାନ୍ଧରେ ବୋହି ରାଜବାଟୀରୁ କଦମ୍ବ ପଡ଼ିଆ, ରଥସାହି, ଯଦୁମଣି ପାଟଣା ଓ LIC colony ଦେଇ ପୀଢ଼ରେ ପହଞ୍ଚିଥାନ୍ତି। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ନବାନ୍ନ ଲାଗି ହୋଇଥାଏ। ଏହାକୁ ସ୍ଥାନୀୟ ଭାଷାରେ ନୂଆ ମୁଣ୍ଡା ପୂଜା କୁହାଯାଏ। ଏହି ପରମ୍ପରାଟି ଖୁବ୍ ପ୍ରାଚୀନ। ଅତୀତରେ ରେଢ଼ାଖୋଲ ଏକ ରାଜ୍ୟ ଥିଲା। କିମ୍ବଦନ୍ତୀ ଅନୁସାରେ ଏକଦା ରେଢ଼ାଖୋଲ ଓ ଦେବଗଡ଼ ରାଜ୍ୟ ମଧ୍ୟରେ ତୁମୁଳ ଯୁଦ୍ଧ ହେଲା। ଯୁଦ୍ଧରେ ରେଢ଼ାଖୋଲ ରାଜା ନିହତ ହେଲେ। କୌଣସି ମତେ ତାଙ୍କର ଜଣେ ଅନ୍ତଃସତ୍ତ୍ୱା ରାଣୀ ଜୀବିତ ରହିଗଲେ। ଶୂଦ୍ରମାନେ ତାଙ୍କୁ ନେଇ ଲୁଚାଇ ରଖିଲେ। ସେମାନଙ୍କ କୁଳର ଦେବତା ପଞ୍ଚଖଣ୍ଡାଙ୍କର କୃପାରୁ ତାଙ୍କର କୌଣସି କ୍ଷତି ହୋଇନାହିଁ। ରାଣୀ ସୁରକ୍ଷିତ ରହିଲେ। କିଛିଦିନ ଅନ୍ତେ ତାଙ୍କ ଗର୍ଭରୁ ଜାତ ହେଲା ଏକ ପୁତ୍ର ସନ୍ତାନ। ନାଁ ତାର ଝୁନ୍ତୁରୁ ଦେବ। ସେ ବଡ଼ ହୋଇ ପିତୃହତ୍ୟାର ପ୍ରତିଶୋଧ ଏବଂ ହରାଇଥିବା ରାଜ୍ୟର ପୁନଃ ସ୍ଥାପନ କରିବାର ଇଚ୍ଛା କଲେ। ସୈନ୍ୟ ସଂଗ୍ରହ କରି ଦେବଗଡ଼ ଆକ୍ରମଣ କଲେ। ଯୁଦ୍ଧରେ ଦେବଗଡ଼ ରାଜାଙ୍କୁ ପରାଜିତ କରି ହତ୍ୟା କରିବା ସହିତ କଟାମୁଣ୍ଡ ଆଣି ମାଟିରେ ପୋତି ନୂତନ ରାଜ୍ୟ ସ୍ଥାପନ କରି ନିଜକୁ ସେ ରାଜ୍ୟର ରାଜା ଘୋଷଣା କଲେ। ସେ ଥିଲେ ଜଣେ ପ୍ରଜାବତ୍ସଳ ରାଜା। ପରେ ପୁରୀ ଗଜପତିଙ୍କ ଦ୍ୱାରା ସେ ଜେନାମଣି ଉପାଧି ଲାଭ କରି ହୋଇଥିଲେ ଝୁନ୍ତୁରୁ ଦେବ ଜେନାମଣି। ପଞ୍ଚଖଣ୍ଡାଙ୍କ ଆଶୀର୍ବାଦରୁ ଶତ୍ରୁକୁ ପରାଜିତ କରି ନୂତନ ରାଜ୍ୟ ସ୍ଥାପନ କରିଥିବା କାରଣରୁ ବିଜିତ ରାଜ୍ୟକୁ ପଞ୍ଚଖଣ୍ଡା ଦେବତାଙ୍କୁ ସମର୍ପଣ କରି ରାଷ୍ଟ୍ର ଦେବତା ବା ରାଜ୍ୟର ଇଷ୍ଟ ଦେବତା ବୋଲି ଘୋଷଣା କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚଖଣ୍ଡା ରାଜ୍ୟର ଇଷ୍ଟ ଦେବତା ଭାବରେ ପୂଜା ପାଇ ଆସୁଛନ୍ତି। ପଞ୍ଚଖଣ୍ଡା ଦେବତାଙ୍କର ଜୟ ହେଉ। ଦର୍ଶକ ବନ୍ଧୁ, ଆମର ଏହି ସୁନ୍ଦର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ସହିତ ରେଢ଼ାଖୋଲର କଥା ପହଞ୍ଚାଇବା ପାଇଁ। ଆମ ସହିତ ଯୋଡ଼ି ହୋଇଥାନ୍ତୁ ନୂଆ ନୂଆ କଥା ଜାଣିବା ପାଇଁ।
ସବସ୍କ୍ରାଇବ୍ କରନ୍ତୁ ସାଲୁଙ୍କି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବରେ AMAREDHAKHOL ଆମ ରେଢ଼ାଖୋଲ ଟାଇପ୍ କରି ସର୍ଚ୍ଚ କରନ୍ତୁ। ନମସ୍କାର, ଜୟ ପଞ୍ଚଖଣ୍ଡା।